ହରେ କୃଷ୍ଣ। କର୍ମଯୋଗର ପ୍ରଶଂସା କରି ବର୍ତ୍ତମାନ ତାର ସାଧନାର ବିଷୟକୁ ଈଶ୍ୱର କହୁଛନ୍ତି ଶ୍ଲୋକ 3ରେ। ଆରୁରୁକ୍ଷୋ ମୁନେର୍ଯୋଗଂ କର୍ମ କାରଣମୁଚ୍ୟତେ ଯୋଗାରୂଢ଼ସ୍ୟ ତସ୍ୟୈବ ଶମଃ କାରଣମୁଚ୍ୟତେ। ଅର୍ଥାତ୍ ଯୋଗାରୂଢ଼ ହେବାକୁ ଇଚ୍ଛୁକ ମନନଶୀଳ ପୁରୁଷଙ୍କ ନିମନ୍ତେ ନିଷ୍କାମ ଭାବରେ କର୍ମ କରିବା ହିଁ ଯୋଗ ପ୍ରାପ୍ତିର ହେତୁ ବୋଲି କୁହାଯାଏ ଏବଂ ଯୋଗାରୂଢ଼ ହେଇଯିବା ପରେ ସେହି ଯୋଗାରୂଢ଼ ପୁରୁଷଙ୍କର ସର୍ବସଂକଳ୍ପ ଶୂନ୍ୟତା ହିଁ ତାଙ୍କ କଲ୍ୟାଣର କାରଣ ବୋଲି କୁହାଯାଏ। ଏକାନ୍ତରେ ପରମାତ୍ମାଙ୍କର ଧ୍ୟାନ ଅଭ୍ୟାସ କରିବା ମଧ୍ୟ ଏକ ପ୍ରକାରର କର୍ମ ଅଟେ। ଏହି ପ୍ରକାରରେ ଧ୍ୟାନ ଅଭ୍ୟାସ କରୁଥିବା ସାଧକଙ୍କୁ ମଧ୍ୟ ଶୌଚ, ସ୍ନାନ ତଥା ଖାଇବା ପିଇବା ଆଦି ଶରୀର ନିର୍ବାହ ଯୋଗ୍ୟ କ୍ରିୟା କରିବାକୁ ହିଁ ପଡ଼େ। ତେଣୁ ନିଜର ବର୍ଣ୍ଣ ଆଶ୍ରମ ଅଧିକାର ସ୍ଥିତିର ଅନୁକୂଳରେ ଯେଉଁ ସମୟରେ ଯେଉଁ କର୍ତ୍ତବ୍ୟ କର୍ମ କରିବା କଥା, ଫଳ ଆସକ୍ତି ତ୍ୟାଗ କରି ତା'ର ଆଚରଣ କରିବା ଯୋଗାରୂଢ଼ ଅବସ୍ଥା ପ୍ରାପ୍ତିର କାରଣ ହୋଇଯାଏ। କର୍ମ ଆଚରଣ ନ କଲେ ମନୁଷ୍ୟ ନୈଷ୍କର୍ମ ଅର୍ଥାତ୍ ଯୋଗାରୂଢ଼ ଅବସ୍ଥା ପ୍ରାପ୍ତ ହୋଇପାରିବ ନାହିଁ। ଏହି ସ୍ଥାନରେ ସମର ଅର୍ଥ ସର୍ବସଂକଳ୍ପ ତ୍ୟାଗ କରିବା ବୋଲି ଧରିନେବା ଉଚିତ। ସମ ଶବ୍ଦର ସର୍ବସଂକଳ୍ପ ଅଭାବ ରୂପୀ ଶାନ୍ତିର ବାଚକ, ତେଣୁ ଏହା କର୍ମର କାରଣ ହୋଇନପାରେ। ଯୋଗାରୂଢ଼ ପୁରୁଷଙ୍କ ଦ୍ୱାରା ଯାହା କିଛି ଚେଷ୍ଟା ହୁଏ, ସେସବୁରେ ତ ତାଙ୍କର ଏବଂ ଲୋକମାନଙ୍କର ପ୍ରାରବ୍ଧ ହିଁ କାରଣ ଅଟେ। ଏଣୁ ସମକୁ କର୍ମର କାରଣ ବୋଲି ଧରିବା ଯୁକ୍ତିସଙ୍ଗତ ନୁହେଁ, ତାହାକୁ ପରମାତ୍ମା ପ୍ରାପ୍ତିର କାରଣ ବୋଲି ଧରିବା ହିଁ ଠିକ୍। ପୂର୍ବ ଶ୍ଲୋକରେ ଯୋଗାରୂଢ଼ ଶବ୍ଦ ଆସିଛି, ତାର ଲକ୍ଷଣ ଜାଣିବାର ଆକାଂକ୍ଷା ହୋଇପାରେ। ତେଣୁ ବର୍ତ୍ତମାନ ଯୋଗାରୂଢ଼ ପୁରୁଷଙ୍କର ଲକ୍ଷଣକୁ ଈଶ୍ୱର କହୁଛନ୍ତି, ଯଦା ହି ନେନ୍ଦ୍ରିୟାର୍ଥେଷୁ ନ କର୍ମସ୍ୱନୁସଜ୍ଜତେ ସର୍ବସଂକଳ୍ପସନ୍ନ୍ୟାସୀ ଯୋଗାରୂଢ଼ସ୍ତଦୋଚ୍ୟତେ। ଅର୍ଥାତ୍ ପୁରୁଷ ଯେତେବେଳେ ଇନ୍ଦ୍ରିୟମାନଙ୍କର ଭୋଗରେ, କର୍ମମାନଙ୍କରେ ମଧ୍ୟ ଆସକ୍ତ ହୁଅନ୍ତି ନାହିଁ, ସେତେବେଳେ ସେହି ସର୍ବସଂକଳ୍ପ ତ୍ୟାଗୀ ଯୋଗାରୂଢ଼ ବୋଲି କଥିତ ହୁଅନ୍ତି। ଏଠାରେ ସର୍ବସଂକଳ୍ପର ଅର୍ଥ ସ୍ଫୁରଣ ମାତ୍ର, ସର୍ବଥା ତ୍ୟାଗ ନୁହଁ। ଯଦି ଏପରି ସ୍ୱୀକାର କରାଯାଏ, ତେବେ ଯୋଗାରୂଢ଼ ଅବସ୍ଥାର ବର୍ଣ୍ଣନା ହିଁ ଅସମ୍ଭବ ହୋଇଯିବ। ଯାହାକୁ ସେହି ଅବସ୍ଥା ପ୍ରାପ୍ତ ହୋଇନାହିଁ, ସେ ତ ତା'ର ତତ୍ତ୍ୱ ଜାଣେ ନାହିଁ। ଯାହାକୁ ପ୍ରାପ୍ତ ହେଇଛି, ସେ ତା ଭାଷାରେ ପ୍ରକାଶ କରିପାରିବେନି। ତେଣୁ ତାହା ବର୍ଣ୍ଣନା କିଏ କରିବ? ତା ଛଡ଼ା ଯେଉଁ ମହାପୁରୁଷଙ୍କର ସମସ୍ତ କର୍ମ କାମନା ସଂକଳ୍ପ ବିନା ଭଲ ଭାବରେ ହୁଏ, ତାହାଙ୍କୁ ପଣ୍ଡିତ କହନ୍ତି। ସେଠାରେ ଯେଉଁ ମହାପୁରୁଷଙ୍କୁ ଏପରି ପ୍ରଶଂସା କରାଯାଇଛି, ସେ ଯେ ଯୋଗାରୂଢ଼ ନୁହନ୍ତି, ତାହା କୁହାଯାଇପାରିବ ନାହିଁ। ଏପରି ଅବସ୍ଥା ଏହା ମାନିହେବ ନାହିଁ ଯେ ସଂକଳ୍ପ ରହିତ ପୁରୁଷ ଦ୍ୱାରା କର୍ମ ହୁଏ ନାହିଁ। ଏଥିରୁ ଏହା ସିଦ୍ଧ ଯେ ସଂକଳ୍ପ ତ୍ୟାଗର ଅର୍ଥ ସ୍ଫୁରଣା ଅର୍ଥାତ୍ ବୃତ୍ତିମାତ୍ର ତ୍ୟାଗ ନୁହେଁ। ମମତ୍ୱ, ଆସକ୍ତି, ଦ୍ୱେଷପୂର୍ବକ ଯେଉଁ ସାଂସାରିକ ବିଷୟର ଚିନ୍ତନ କରାଯାଏ, ତାକୁ ସଂକଳ୍ପ କହନ୍ତି। ଏପରି ସଂକଳ୍ପର ସମ୍ପୂର୍ଣ୍ଣ ତ୍ୟାଗ ହିଁ ସର୍ବସଂକଳ୍ପ ସନ୍ନ୍ୟାସ। ଏହି ତ୍ୟାଗ ସୁଚାରୁ ରୂପରେ କର୍ମ ସମ୍ପାଦନ ହେବାରେ କୌଣସି ବାଧା ଦିଏ ନାହିଁ। ଯେଉଁମାନଙ୍କ ବୁଦ୍ଧିରେ ଭଗବାନଙ୍କ ଛଡ଼ା ଅନ୍ୟ କାହାର ସ୍ଥିତି ନାହିଁ, ସେମାନଙ୍କ ଦ୍ୱାରା ଭଗବତ ବୁଦ୍ଧିରେ ଯେଉଁ ବିଷୟ ଗ୍ରହଣ ବା ତ୍ୟାଗ ହୁଏ, ତାହା ସଂକଳ୍ପଜନିତ ହୁଏ ବୋଲି କୁହାଯାଇ ନପାରେ। ଏପରି ତ୍ୟାଗ ଗ୍ରହଣ ରୂପକ କର୍ମ ତ ଜ୍ଞାନୀ ମହାତ୍ମାଙ୍କ ଦ୍ୱାରା ମଧ୍ୟ ହେଇପାରେ। ଏପରି ମହାତ୍ମାଙ୍କ ପାଇଁ ଭଗବାନ କହିଛନ୍ତି, ସେ ସବୁ ପ୍ରକାରରେ କ୍ରିୟାକଳାପ କରୁଥିଲେ ମଧ୍ୟ ତାଙ୍କର ସମସ୍ତ କ୍ରିୟା ମୋ ସହିତ ହିଁ ହୁଏ। ଭୋଗରେ ଆସକ୍ତି ତ୍ୟାଗ ହେଲେ ମଧ୍ୟ କର୍ମରେ ଆସକ୍ତ ରହିବା ସମ୍ଭବ, କାରଣ ଯେଉଁ କର୍ମରେ କୌଣସି ଫଳ ନାହିଁ, ସେପରି ବ୍ୟର୍ଥ କର୍ମରେ ମଧ୍ୟ ପ୍ରମାଦୀ ମନୁଷ୍ୟଙ୍କର ଆସକ୍ତି ଦେଖାଯାଏ। ଅତଏବ ଆସକ୍ତିର ସମ୍ପୂର୍ଣ୍ଣ ଅଭାବ ଦେଖାଇବା ପାଇଁ ଏପରି କହିବା ଉଚିତ ହେଇଛି। ପରମପଦ ପ୍ରାପ୍ତିର କାରଣ ରୂପୀ ଯୋଗାରୂଢ଼ ଅବସ୍ଥା ସମ୍ପର୍କରେ ଈଶ୍ୱର ଏହି ଶ୍ଲୋକରେ ବର୍ଣ୍ଣନା କରିଛନ୍ତି। ହରେ କୃଷ୍ଣ।